ମୋ ମାମାସ୍ ୱାର୍ଲଡକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଛି 8, 9, 10। କିନ୍ତୁ ତା ପୂର୍ବରୁ ପ୍ରତି ଆମ ରାଜଧାନୀର ପ୍ରତି ୱାର୍ଡ଼ରେ ଆମର ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦେଇ ସମସ୍ତ ଯିଏ ଯାହାର ମାନେ କର୍ପୋରେଟର ମାନେ ଯିଏ ଯାହାର ୱାର୍ଡ଼ରେ ସବୁ କରୁଛନ୍ତି। ଆମର ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଥିରେ ଆମେ ବହୁତ ସଂଘ ମହାସଂଘ ଆମେ ଗଢ଼ିଛୁ। କେତେ ଗୁଡ଼ିଏ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗୋଟେ ମହାସଂଘ ଗଢ଼ା ହେଇଛି। ଆମେ ତାରି ଉପରେ କ'ଣ କରୁଛୁ ନା ପ୍ରବାସୀ ଭାରତୀୟଙ୍କ ଉପରେ ଆମେ ପ୍ରବାସୀ ଭାରତୀୟଙ୍କ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଏମିତିକି କ'ଣ ନାଚ ଗୀତ, ତାପରେ ଝୋଟି ପ୍ରତିଯୋଗିତା, ଆଉ ରଙ୍ଗୋଲି ପ୍ରତିଯୋଗିତା, ତା ବେଲୁନ ଫୁଟା, ତାପରେ ଥ୍ରୋ ବଲ୍, ଆଉ ଗୋଟେ କ'ଣ କରିଥିଲୁ, ହୁଳୁହୁଳି, ଶଙ୍ଖ ସବୁ ପ୍ରତିଯୋଗିତା ହେଇଥିଲା। ଆଉ ପ୍ରବାସୀ ଭାରତୀୟମାନଙ୍କ ଉପରେ ଗୋଟେ ଛୋଟ ନାଟକଟେ ଆମେ କରିଥିଲୁ। ଆଉ ଆପଣ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଯଦି ଆପଣଙ୍କୁ ନାଟକଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା।
ରାଜା ବୋଉ ଲୋ, ରାଜା ବୋଉ, ଏ ରାଜା ବୋଉ, କୁଆଡେ ଗଲୁ ମୋ ପୁଅଟା ବିଦେଶରୁ ଆସିବ, ଆସିଲୁ ଆସିଲୁ, କଣ ଆଣିବି ହାଟରୁ?
ଏ କଣ ଆଣିବ କଣ ମ? ତମେ ଜାଣିନ କି ପୁଅକୁ ମାଛ ଭଜା ଆସିଲେ ଖାଇବ, ଶାଗ ଟିକେ ଆଣିବ, ବଡ଼ି ଆଣିଲେ ମୁଁ ଚୁରିବି ତାକୁ। ଜାଣିଛ, ସିଏ ଆସିଲେ ଏତେ ଦିନ ଆସୁଛି, ତାକୁ ପଖାଳ ସାଙ୍ଗରେ ତ ଭଲ ଲାଗେ। ଆଉ ଯଦି ହବ ଟିକେ ସୋରିଷ ଦେଇ କରିବା ଆଉ।
କିଛି ତ ଫୋନ ଫାନ କରିନଥିଲା, କଣ ସଡନଲି ପଳେଇ ଆସୁଛି?
ଜାଣିନ କି? ଏଇଠି ପା ମୋ ପୁଅ ଆସିଲେଣି ଲୋ। ହ୍ୟାଲୋ, ହେ ମୋ ପୁଅ କେତେ ବାଟରୁ ଆସିଛି, ମୋ ଧନଟାର ପରା। ଆଉ ଆଲା ଆ ଆ ଆଇଛି। ପୁଅ, ତୁ କଣ କିଛି କଥା ନାହିଁ, ବାର୍ତ୍ତା ନାହିଁ, ସମ୍ବାଦ ନାହିଁ, କିଛି ନାହିଁ, ତୁ ହଠାତ୍ କଣ ପଳେଇ ଆସିଲୁ କିରେ?
ଆଲୋ ବୋଉ, ତୁ କଣ ଜଣା ନାହିଁ? ଏଇ ଯୋଉ ମୁଁ ଆସିଥାନ୍ତି ବା ମକରକୁ ଆସିଥାନ୍ତି, ହେଲେ ଏଇ ଯୋଉ ଆମ ପ୍ରବାସୀ ଭାରତୀୟ ପ୍ରୋଗ୍ରାମ କରାଯାଉନି ସମଗ୍ର ଭାରତରେ, ଆମ ଅଞ୍ଚଳର ଏମଏଲଏ ବା ବାବୁ ଭାଇ, ସିଏ ମତେ ବାପା ଫୋନ କରିଥିଲେ, ଆଉ ଆମ କର୍ପୋରେଟର ସିଏ ବି ଫୋନ କରିଥିଲେ। ସିଏ ସବୁ ୱାର୍ଡରେ କଣ ହଉଛି ପ୍ରବାସୀ ଭାରତୀୟ ପ୍ରୋଗ୍ରାମ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ସେଇଥିପାଇଁ ମୁଁ ମକରକୁ ଆସିବା ପୂର୍ବରୁ 4-6 ଦିନ ପୂର୍ବରୁ ପଳେଇ ଆସିଲି ଆଉ।
ଆରେ ଆରେ, ସେ ଯୋଉ ଭାଗବତ ଟୁଙ୍ଗି ଘରେ କଥାବାର୍ତ୍ତା ହଉଥିଲେ, ଏ ଯୋଉ ପ୍ରବାସୀ ଭାରତୀୟ ପ୍ରୋଗ୍ରାମ ଟା କଣ ଓଡିଶାରେ ପ୍ରଥମ ଥର ହଉଛି କି ବାପା? କଣ ସେ ଭାରତୀୟ ବା?
ଆରେ ବୋଉ, ବାପା, ତୁମେ ଜାଣିନ କି?
ଏଇଟା ଜାଣିନୁ?
ଏଇଟା ପ୍ରଥମ ଥର ଓଡିଶାରେ ହଉଛି। ଭାରତର ଅନ୍ୟ ରାଜ୍ୟ ମାନଙ୍କରେ ହଉଥିଲା, କିନ୍ତୁ ଆମ ପ୍ରଧାନମନ୍ତ୍ରୀ ଆଉ ଆମ ମୁଖ୍ୟମନ୍ତ୍ରୀ ଅନ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରି ଏଇ ବର୍ଷ ପ୍ରଥମ ଥରକ ପାଇଁ ଆମ ଓଡିଶା ଭଳିଆ ଅନ୍ୟ ରାଜ୍ୟ ମାନଙ୍କରେ ମଧ୍ୟ କରାଯାଉଛି। ସେ କଣ କହିଲ ବାପା?
ଧନ?
ସେଥରେ କଣ ହବ ନା, ମୁଁ ଯେମିତି ଆମେରିକାରେ ରହିଛି, ସେଠିକାର ନାଗରିକତ୍ୱ ନେଇଛି, ସେମିତି କେତେ ଲୋକ ଯାଇକି ଭାରତରୁ ବାହାରେ ରହୁଛନ୍ତି, ସେଠିକାର ନାଗରିକତ୍ୱ ନେଇଛନ୍ତି। ସେମାନଙ୍କୁ ସବୁ ନିମନ୍ତ୍ରଣ କରି ଆଣି ଏଠିକାର କଳା, ସଂସ୍କୃତି, ସାହିତ୍ୟ, ଆମ ଓଡ଼ିଶା ଲୋକମାନଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଇବା। ତା ଦ୍ୱାରା ତାପରେ କଣ ହବ କହିଲ ବାପା?
କଣ ହବ ଲୋ ଧନ?
ସେମାନେ କୋଉ କୋଉ କ୍ଷେତ୍ରରେ ପୁଞ୍ଜି ନିବେଶ କରି ଆମ ଓଡ଼ିଶାକୁ ଅର୍ଥନୀତି କ୍ଷେତ୍ରରେ ଆଗେଇ ନେବେ ବା କୋଉ କ୍ଷେତ୍ରରେ କୋଉ ବାଟ ଆଗେଇ ହବ, ଆମ ଓଡ଼ିଶା ସୁଦୃଢ ହବ ଲୋ ବାଉ।
ହଁ, ମୁଁ ତ ଜାଣିନି। ଆଉ ମତେ ସିନା ବାପା କହିଥିଲେ ମୁଁ ସିନା ଜାଣିଥାନ୍ତି। ତୁ ଆସିଲୁ, ହଠାତ୍ ଆସି ପହଞ୍ଚିଲୁ ବୋଲି ମୁଁ ଜାଣିବି। ମୁଁ କେବେ ଜାଣିବି? ମୁଁ ତ ଘରେ ବସି ରୋଷେଇବାସ କରୁଛି, ଆଉ ତୋ ଆସିବା ବାଟକୁ ଚାହିଁ ରହିଛି। ଏ ବାପା ସିନା ମତେ କହିଥାନ୍ତେ।
ସେଇଥିପାଇଁ ମା ମୁଁ ଶୀଘ୍ର ପଳେଇ ଆସିଲି ଆଉ।
ଦେଲ ଦେଲ ଧନ, ଯାହା ହଉ ପଛେ ଏଇଥରେ ପୁଅମାନେ ଯୋଉ ବିଦେଶରେ ରହୁଛନ୍ତି, ଝିଅମାନେ ବିଦେଶରେ ରହୁଛନ୍ତି, ଭଲ ପ୍ରୋଗ୍ରାମଟି ଆମ ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାର, ଆମ ଅଞ୍ଚଳର ଏମଏଲଏ, କର୍ପୋରେଟର ମହୋଦୟ ମାନେ ଭଲ କରିଛନ୍ତି। ଆମ ପିଲାମାନଙ୍କୁ ତ ଟିକେ ଦେଖିପାରିବା ଆଉ।
ଶୁଣ ମ, ତୁ ଚାଲିଲୁ, ଏଥିରୁ କଣ ମତେ ମିଳିବ? ମୁଁ ମାଇକିନା ଲୋକଟା। ତୁ ଚାଲିଲୁ, ମୁଁ ମୋ ଧନ ପାଇଁ କେତେ କଣ।
ସବୁ ମା ମାନଙ୍କୁ, ବାପା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମା ମାନେ, ମୋ କହିବା କଥା, ଆମର ଜନ୍ମ ମାଟି ଏବଂ କୌଣସି ମା ବାପାଙ୍କୁ କେବେ ବି କେହି ଭୁଲନ୍ତୁନି। ପୁଅମାନେ ଯିଏ ଯୋଉଠି ବିଦେଶରେ ଥାଆନ୍ତୁ, ଏମିତି ଆସନ୍ତୁ, ଇଏ କରନ୍ତୁ। ରହିଲି, ଧନ୍ୟବାଦ।
ପୁଅ ହଉ କି ଝିଅ ହଉ, ଆଜିକାଲି ସବୁ ସମାନ। ସମସ୍ତେ ପାଠ ପଢିଲେ, ବାହାରେ ରୋଜଗାର କଲେ, ସବୁ କଲେ, କିନ୍ତୁ ଏତିକି ମନେ ରଖିଥାଅ, ଆମର ସମସ୍ତଙ୍କୁ ନିବେଦନ, ଛୋଟ ବଡ଼ ସମସ୍ତଙ୍କୁ, ଯେତେ ଯୋଉଠି ପାଠ ପଢନ୍ତୁ, ଚାକିରି କରନ୍ତୁ, ସମସ୍ତେ ଥାନ୍ତୁ, କିନ୍ତୁ ନିଜ ଜନ୍ମ ମାଟି, ନିଜ ସଂସ୍କାର, ନିଜର ଯୋଉ ଆମର ଅଛି ଆମର ପର୍ବପର୍ବାଣୀ କେବେ ଭୁଲନ୍ତୁନି। ଆଉ ନିଜ ବିଶେଷ ନିଜ ବାପା ମାଙ୍କୁ କେବେ ବି ଭୁଲିବନି। ଏତିକି ସମସ୍ତଙ୍କୁ ମୋର ଅନୁରୋଧ।
ପ୍ରବାସୀ ଭାରତୀୟ ମାନଙ୍କ ପାଇଁ ଆମର ଏତିକି ଅବଦାନ।